ଆଜିଠୁ ସକାଳୁଆ ସ୍କୁଲ, ସକାଳ 7ରୁ 11:30 ଯାଏ ପାଠପଢ଼ା। ହେ ଗାଇସ୍, ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ଟୁଡେସ୍ ନ୍ୟୁଜ୍। ଚାଲନ୍ତୁ ଆଜିର ନ୍ୟୁଜ୍କୁ ଷ୍ଟାର୍ଟ କରିବା। ହୁ ହୁ ହୋଇ ବଢ଼ୁଥିବା ତାତିକୁ ନଜରରେ ରଖି ମଙ୍ଗଳବାର ଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ହେବ। ସକାଳ 7ଟାରୁ 11:30 ଯାଏ ସ୍କୁଲରେ ପାଠପଢ଼ା ଚାଲିବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳୁଆ ହେବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲାପାଳ ସ୍କୁଲ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରିପାରିବେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ORS packet ମହଜୁଦ ରଖିବା ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ, ଅନୁଦାନ ଓ ଘରୋଇ ବିଦ୍ୟାଳୟରେ ଏହି ନିୟମ ଲାଗୁ ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଅନ୍ୟପକ୍ଷରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଲାଗି ଆଜି ଏକାଡେମିକ୍ କ୍ୟାଲେଣ୍ଡର ଜାରି ହୋଇଛି। ଚଳିତ ଶିକ୍ଷାବର୍ଷରେ ପ୍ରାଥମିକ ବିଦ୍ୟାଳୟରେ ଚାରୋଟି ଅଭିଭାବକ ଶିକ୍ଷକଙ୍କ ବୈଠକ ଏପ୍ରିଲ 21, ଅଗଷ୍ଟ 12, ନଭେମ୍ବର 11 ଓ 2024 ଜାନୁଆରୀ 13ରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ମେ 4, ଜୁନ୍ 29, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30, ନଭେମ୍ବର 30, 2024 ଜାନୁଆରୀ 31, ଫେବୃଆରୀ 28, ମାର୍ଚ୍ଚ 30ରେ ବିଦ୍ୟାଳୟ କର୍ମଚାରୀଙ୍କ ବୈଠକ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲାଗି ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ସ୍କୁଲ ସମୟ ଧାର୍ଯ୍ୟ ହୋଇଛି, ଯେତେବେଳେ କି ପିଲାଙ୍କ ପାଇଁ ପୂର୍ବ ଭଳି 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ଅନୁଷ୍ଠିତ ହେବ। ଶନିବାର ସକାଳ 7ଟାରୁ ଅପରାହ୍ନ 11ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ବର୍ଷକୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଓ ସମେଟିଭ୍ ପରୀକ୍ଷା କରାଯିବ। ଜୁଲାଇ ତୃତୀୟ ସପ୍ତାହରେ ଫର୍ମେଟିଭ୍ 1, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1, ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମେଟିଭ୍ 2 ଓ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ୍ 2 ଅନୁଷ୍ଠିତ ହେବ। ମାର୍ଚ୍ଚ ଚତୁର୍ଥ ସପ୍ତାହରୁ ଗ୍ରୀଷ୍ମ ଛୁଟି ହେବା ପର୍ଯ୍ୟନ୍ତ ରିଭିଜନ ଚାଲିବ। ମାଧ୍ୟମିକ ତଥା ହାଇସ୍କୁଲ ସ୍ତରର କ୍ୟାଲେଣ୍ଡରରେ କିଛିଟା ପରିବର୍ତ୍ତନ ହୋଇଛି। 2023-24 ଶିକ୍ଷାବର୍ଷରେ 232 ଦିନ ପାଠପଢ଼ା ହେବ। ବର୍ଷର କେଉଁ ଦିନ କରିକୁଲାର ଓ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେବ, ସେ ନେଇ ଏକାଡେମିକ୍ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି।